ଆପଣଙ୍କର
ସ୍ପେଶାଲ ମିଲ୍ ରଖିଛୁ 199। ଆମେ 12ଟା 13ଟା ଆଇଟମ୍ ଦେଉଛୁ, ଅନଲିମିଟେଡ୍ ଆଇଟମ୍ ଦେଉଛୁ।
କ'ଣ ଆଜି ପଳେଇ ଆଇଲ?
ଭୋକ ବହୁତ ଜୋର ହେଲାଣି, ଆସନ୍ତୁ ଖାଇବା।
ଆପଣମାନଙ୍କୁ ଜାଗା ରବିବାର ଛୁଟି ନେନା, ଆଜି ଖାଇବା ପାଇଁ ଖାଲି ରହିଗଲ। ଜୀବନ ଆଜି ଖାଲି ଖାଇବ ବୋଲି ରବିବାର ଛୁଟି ନେଇଛି, ଆଜି ଘରକୁ ଯାଇନାହାନ୍ତି।
ଆପଣ ଡାଲିଟା ଦେଖିପାରୁଥିବେ, ପୁରା ମୋଟା ଡାଲି ଦେଇଛନ୍ତି। ସବୁଠି ଡାଲିର ମାନେ ଡାଲିଟା ସବୁଠି ସମାନ ଦିଆଯାଉଛି।
ଶରୀର ଖାଇବା ଆଜି ଗୋଟେ ଖାଇବା ମିଳିଲା ଯେ ମାନେ ଖରାର ପ୍ରକୋପ ଯେତିକି ଅଛି, ପଖାଳ ସହିତ ଆମ୍ବ ଚଟଣି, ଗୋଟା କଲରା ଭଜା ଆଉ ଶାଗ ଭଜାକୁ ଆଉ ଆଳୁ ଭର୍ତ୍ତା। ଭାଇନା ଖାଇବା ପୁରା ଅଲଗା ପ୍ରକାର ଦେଇଥିଲେ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ସାହୁ welcome କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ହେଲାଣି ଆପଣଙ୍କର ଖାଇବା ଭିଡ଼ିଓ ବହୁତ ଦିନ ହେଲା ଚ୍ୟାନେଲ୍ ମାଧ୍ୟମରେ ଆସିପାରୁନି। ବହୁତ କାମ ଯୋଗୁଁ ଖାଇବା ଭିଡ଼ିଓ ଆସିପାରୁନି। ଯେହେତୁ ଆଜି ଗୋଟେ ଖାଇବାର ସନ୍ଧାନ ମିଳିସାରିଛି ଆମକୁ, ଖାଇବାକୁ ଆଜି ଏକ୍ସପ୍ଲୋର କରାଯିବ। ବହୁତ ଦିନ ହେଲା ଖାଇବା ଭିଡ଼ିଓ ପଡ଼ିପାରୁନି। ପଖାଳ ଭିଡ଼ିଓ ପୂର୍ବ ଭିଡ଼ିଓରେ ଦେଖିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। ବହୁତ ସାରା ମାନେ ଭିଡ଼ିଓ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତି ନିହାତି। ମୁଁ ଆପଣଙ୍କୁ ମାନଙ୍କୁ କହିବି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ ନିହାତି କରନ୍ତୁ। ନିହାତି ଭଲ ଭଲ ଖାଇବାର ଏକ୍ସପ୍ଲୋର ଆପଣଙ୍କୁ ଦେଖେଇବୁ। ନୂଆ ନୂଆ ଜାଗାକୁ ଯିବୁ, ଖାଇବା ଆପଣଙ୍କୁ ଦେଖେଇବୁ। ଆପଣମାନଙ୍କ ସୁବିଧା ପାଇଁ କମ୍ ପ୍ରାଇସ୍ରେ ଯାଇକି ଅଧିକ ଭଲ ଖାଇବା ମିଳିପାରିବ, ସେଥିପାଇଁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆଜି ଯାଇକି ଯେହେତୁ ଖାଇବାର ସନ୍ଧାନ ମିଳିସାରିଛି ଆମକୁ, ଚାଲନ୍ତୁ ଯିବା ଆଜି ଖାଇବା, ନୂଆ ଖାଇବା, ଯିଏକି ବହୁତ କମ୍ ପ୍ରାଇସ୍ରେ ବହୁତ ସାରା ଖାଇବାର ସନ୍ଧାନ ମିଳିଛି, ଯେ କି ଆମେ ଆଜି ଯିବା, ଖାଇବାର ଏକ୍ସପ୍ଲୋର କରିବା। ବହୁତ ଦିନ ହେଲାଣି ଖାଇବାର ଭିଡ଼ିଓ ପଡ଼ିନାହିଁ। ଚାଲନ୍ତୁ ଯିବା ଆଜି ଖାଇବା, ଖାଇବାର ମଜା ନେବା। ଆଉ ଖାଇବା କେମିତି ଲାଗିଲା, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ବି ଦେଖିବେ। କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବର୍ତ୍ତମାନ ପାଇଁ ଆମର ଓଲା ବୁକ୍ ହେଇଥିଲା, ଓଲା ଆସିସାରିଛି। ଓଲା ମାଧ୍ୟମରେ ଆମେ ଯାଉଛୁ ହୋଟେଲକୁ। ହୋଟେଲକୁ ଅଳ୍ପ ପାଖରେ ଯାଇକି ଓଲା ବୁକ୍ କରିସାରିଛୁ। ଓଲା ଗାଡ଼ି ଆମର, ଓଲା ମାଧ୍ୟମରେ ଆମେ ଯାଉଛୁ ଏଇକ୍ଷଣି ହୋଟେଲକୁ। ଚାଲନ୍ତୁ ଯିବା, ଆଜି ଖାଇବାର ମଜା ନେବା। ଖାଇବାକୁ ଏକ୍ସପ୍ଲୋର ପୁରା ଆଜି ଅଲଗା ପ୍ରକାର ହେବ। ଆପଣମାନେ କେବେ ଏଇଭଳିଆ ଭିଡ଼ିଓ ବି ଦେଖିନଥିବେ ଆପଣଙ୍କୁ। ଚାଲନ୍ତୁ ଯିବା। ଆମର ବହୁତ ଦିନ ପରେ ଆମ ବ୍ଲଗ୍ରେ ଆଜି ଆରମ୍ଭ। ଜୀବନ ଆମ ସହିତ ଆଜି ବହୁତ ଦିନ ପରେ ବ୍ଲଗ୍ରେ। ଜୀବନ ଭାଇ, ବହୁତ ଦିନ ପରେ ବ୍ଲଗ୍ରେ ଆଜି କ'ଣ ଆଜି ଖୁସି ତ ଖାଇବାକୁ ଯିବା? ଜୀବନ ଭାଇ ବି ଆଜି ଖୁସି ଖାଇବା। ଜୀବନ ଭାଇ ବହୁତ ଦିନ ପରେ ଆଜି ରବିବାର, ଆଜି ଜୀବନ ଭାଇ ଘରକୁ ଯାଇନାହାନ୍ତି, ଆଜି ଅଛୁ। ମାନେ ନିହାତି ହୋଟେଲରେ ଆଜି ଖାଇବାକୁ ଯିବୁ ବୋଲି ଜୀବନ ଭାଇ କହିଲେ ଆଜି ଘରକୁ ଯିବିନି, ସେଥିପାଇଁ। ତ ଆମେ ଆସିକି ହୋଟେଲରେ ପହଞ୍ଚି ସାରିଲୁଣୁ। ଚାଲନ୍ତୁ ଯିବା ହୋଟେଲ ଭିତରେ। ହୋଟେଲର କ'ଣ ସବୁ ମେନୁ ରହିଛି, ଚାଲନ୍ତୁ ଯିବା ବୁଝିବା। ଭାଇନା ବଇଛନ୍ତି, କ'ଣ ଉପରେ ଗୋଟେ ଅଛି, ତଳେ ଗୋଟେ ଅଛି, କେଉଁଠି କ'ଣ ଆମର ମିଳିବ ଆମେ ଜାଣିନୁ। ଚାଲନ୍ତୁ ଯିବା, ଭାଇନା ବଇଛନ୍ତି, ବୁଝିବା। ଆସନ୍ତୁ ଯିବା ହୋଟେଲ। ଆସନ୍ତୁ ଯିବା, ଏଠି ହୋଟେଲକୁ ଯିବା। ଭାଇନା, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଟିକେ ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ରାଜା ପ୍ରିୟଦର୍ଶନ ରାଉତ, ହଙ୍ଗର ୱାର୍ଲଡର ଓନର। ମୋ ନାଁ ରାଜା ପ୍ରିୟଦର୍ଶନ ରାଉତ, ହଙ୍ଗର ୱାର୍ଲଡର ଓନର।
ଆଜ୍ଞା, ଆପଣଙ୍କର କ'ଣ ଏଠି ଖାଇବା ମିଳୁଛି ଆପଣଙ୍କର ସ୍ପେଶାଲ, ଯେ କି ଲୋକମାନେ କହିବା ଅନୁସାରେ, ଯେ କି ଆମେ ଜାଣିନୁ ଯେ ସ୍ପେଶାଲ ଆପଣଙ୍କର ମିଳୁଛି?
ସ୍ପେଶାଲ ମିଲ୍ ରଖିଛୁ 199। ଆମେ 12ଟା 13ଟା ଆଇଟମ୍ ଦେଉଛୁ, ଅନଲିମିଟେଡ୍ ଆଇଟମ୍ ଦେଉଛୁ।
ଆଉ ନର୍ମାଲ ଥାଳିଟା?
ନର୍ମାଲ ସେଟା 80 ଟଙ୍କା ରହୁଛି।
ଭେଜ୍ ଖାଲି, ନନଭେଜ୍ ହେଉଛି ଆପଣ?
ନନଭେଜ୍ ରହୁଛି। ନନଭେଜ୍ ମଟନ୍, ଚିକେନ୍, ମାଛ, ଚିଙ୍ଗୁଡ଼ି, ପୋହଳା, ପାମ୍ପଲେଟ୍, ଚୁନା ମାଛ ସବୁ ଆଇଟମ୍ ହେଉଛି। ପଖାଳ ମଧ୍ୟ ରହୁଛି, ଭେଜ୍ ପଖାଳ, ନନଭେଜ୍।
ଏବେ ତ ଯେହେତୁ ଖରା, ଆମର ଖରାର ପୁରା ପ୍ରକୋପ ଜୋର ହେଇସାରିଲାଣି, ପଖାଳର ଖାଇବାଟି ବି ମାନେ ଭେଜ୍ କ'ଣ?
ପଖାଳ ବି ରହୁଛି ଆପଣଙ୍କର।
ପଖାଳର ସ୍ପେଶାଲ କ'ଣ ରଖୁଛନ୍ତି ଆପଣ?
ସ୍ପେଶାଲ ପଖାଳ ରହୁଛି, ଦହି ପଖାଳ ରହୁଛି। ଦହି ପଖାଳ ଆପଣଙ୍କର ରହୁଛି, ଦହି ପଖାଳ ଆପଣଙ୍କର 90 ରୁପିଜ୍ ରହୁଛି। 90 ଗୋଟା କଲରା ଭଜା, ଗୋଟା ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ବଡ଼ିଚୁରା, ସାଲାଡ଼, ପାମ୍ପଡ଼, ଶାଗ ଭଜା ଆଉ ଚିପ୍ସ, ଅଲଗା ଅଲଗା ଆଇଟମ୍ ରହୁଛି। ତା ସାଙ୍ଗରେ ଆପଣ ଚୁନା ମାଛ ଆଡ଼୍ କରିପାରିବେ, ଚିକେନ୍ କଷା ଆଡ଼୍ କରିପାରିବେ, ମଟନ୍ କଷା ଆଡ଼୍ କରିପାରିବେ, ଆଉ ଶୁଖୁଆ ଭଜା ମଧ୍ୟ ରହୁଛି, ପାମ୍ପଲେଟ୍ ଫ୍ରାଏ ରହୁଛି। ଆପଣ ଯେଉଁ ଆଇଟମ୍ ସେଇଟା ଏକ୍ସଟ୍ରା
ଆପଣ ଯେଉଁ ଉପର ତଳ କରିଛନ୍ତି, ଉପରଙ୍କର ମାନେ କ'ଣ?
ଏସି ରହୁଛି, ତଳଟା ନନ୍ ଏସି। ଉପରେ ଫ୍ୟାମିଲି ପାଇଁ କନସେପ୍ଟ କରାହେଇଛି। ତଳଟା ନଏଜ୍ ରହୁଛି, ଉପରେ ପାଇଁ ଫ୍ୟାମିଲି ଆରାମସେ ବସି ଖାଇପାରିବେ। ଯେଉଁମାନେ ବି ଚାହିଁବେ ଉପରେ ଖାଇବା ପାଇଁ ଖାଇପାରିବେ। ନର୍ମାଲ ପ୍ରାଇସ୍ ରହୁଛି, ତା ଉପରେ ହାଲକା ଟିକେ 10%, 20% ଆଡ଼୍ ହେଇକି ରହୁଛି।
20% ଆଡ଼୍ ହେଇକି ରହୁଛି।
ଯେଉଁମାନେ ବି ଚାହିଁବେ, ଫ୍ୟାମିଲି ଉପରେ ବି ଆପଣ ଆସିକି ବସିପାରିବେ, ଖାଇପାରିବେ। ଆପଣଙ୍କର ଯେଉଁ ଭେଜ୍ ମିଲ୍ ରହୁଛି, କେତେଟାରୁ ଷ୍ଟାର୍ଟ ହେଇଯାଉଛି ଭେଜ୍ ମିଲ୍ଟା?
ଆପଣଙ୍କର 12:30ରୁ, ଡେ ଟାଇମ୍ରେ 12:30ରୁ 4:30 ପର୍ଯ୍ୟନ୍ତ ରହୁଛି।
ଆଉ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ମିଲ୍ସ ରହୁନି, ମିଲ୍ସ ଆଲାକାର୍ଟ ଅର୍ଡ଼ର ରହୁଛି। ଇଭିନିଂରେ ଆପଣଙ୍କ ରାଇସ୍ ରହିବ, ଡାଲ ଫ୍ରାଏ ରହିବ, ପୋଟଳ କୁର୍ମା, ମିକ୍ସ ଭେଜ୍, ଚଣା ମସଲା ତଡ଼କା, ମସରୁମ୍ ପନିର, ପନିର ତଡ଼କା, ଏମିତି 50-60 ଆଇଟମ୍ ରହୁଛି। କିନ୍ତୁ ଦିନବେଳା ଆପଣ ବେସିକାଲି ମିଲ୍ସ ଆପଣ ପାଇବେ। ଇଭିନିଂ ଟାଇମ୍ରେ ମିଲ୍ସ ରହୁନି।
ହଉ, ଚାଲନ୍ତୁ ଯିବା। ଆମ ପାଇଁ ଦୁଇଟା ଉପରକୁ, ଆମେ ଉପରକୁ ଯାଉଛୁ, ଆପଣ ଆସନ୍ତୁ।
ଚାଲନ୍ତୁ, ମୁଁ ଖାଉଛି।
ଚାଲନ୍ତୁ ଯିବା ତାଙ୍କ ଉପରେ ଏସି ରୁମ୍ରେ କ'ଣ ଖାଇବା। ଦେଖିପାରୁଥିବେ, ଆମେ ଆସିକି ତାଙ୍କ ପଛପଟେ ଯେଉଁଠି ଏସିର ମାନେ ଏସି ଯେଉଁଠି ଲାଗିଛି କି କହିଲେ ଭାଇ କହିବା ଅନୁସାରେ, ଉପରକୁ ଚାଲନ୍ତୁ ଯିବା। ଉପରେ ଏଇଠି ଆପଣଙ୍କର ଖାଇବା ମିଳୁଛି, ଦେଖିପାରୁଥିବେ। ଏଇଟା ଆପଣଙ୍କର ପୁରୀ ବାଇପାସରେ, ମାନେ ମଙ୍ଗରାଜ ପଏଣ୍ଟ ଆପଣଙ୍କର ରହିଲା। ମଙ୍ଗରାଜ ପଏଣ୍ଟ ଜଷ୍ଟ ଆଗକୁ ହଙ୍ଗର ୱାର୍ଲଡ ଭାଇଙ୍କର ବୋର୍ଡ଼ ଲାଗିଛି, ଦେଖିପାରୁଥିବେ। ଆମେ ଆସିକି ଆମ ସହିତ ଜଏନ୍ ହେଇ ଜୀବନ ଭାଇ ଆଜି ରବିବାର ଯାଇନାହାନ୍ତି। ଆମ ଏପଟ ସାର୍ ଅକ୍ଷୟ ଫିଲ୍ମ ସାର୍ ବି ଅଛନ୍ତି। କ'ଣ ଆଜି ପଳେଇ ଆଇଲା?
ଭୋକ ବହୁତ ଜୋରେ ହେଲାଣି, ଆସନ୍ତୁ ଖାଇବା।
ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆପଣମାନଙ୍କୁ ଜାଗାଟା ବି ଦେଖିପାରୁଥିବେ। ଏଠି ଆମର ଦୁଇ ଭାଇ ଆସିକି ପହଞ୍ଚି ସାରିଛନ୍ତି। ଆମର ଏଠି ଦୁଇ ଜଣ ଆଗେ ଆସିକି ପହଞ୍ଚୁଛନ୍ତି। କ'ଣ ଖାଇବ କିରେ? ଆଜି ପଳେଇ ଆଇଛ ଖରାବେଳେ ତମ ରୁମ୍ ଛାଡ଼ିକି?
ଯାହା ଆପଣ ଦେବେ, ଆମେ ସେଇଆ ଖାଇବୁ ଆଉ।
ଯାହା ଦବୁ?
ଯାହା ଦେବେ, ମୁଁ ଟିକେ ମେନୁଟା ପଢ଼ିଦିଅ, କ'ଣ କେତେ ଟଙ୍କା ଅଛି।
ଜୀବନ ଭାଇ, ଆଜି କ'ଣ ରବିବାର ଛୁଟି ନେଇ ନା ଆଜି ଖାଇବା ପାଇଁ ଖାଲି ରହିଗଲ? ଜୀବନ ଭାଇ ଆଜି ଖାଲି ଖାଇବ ବୋଲି ରବିବାର ଛୁଟି ନେଇଛି, ଆଜି ଘରକୁ ଯାଇନାହାନ୍ତି। ବର୍ତ୍ତମାନ ପାଇଁ ଆମର ଭେଜ୍ ମିଲ୍ ମାନେ ସ୍ପେଶାଲ ଯେଉଁଟା ମଗା ସରିଛି। ଆଉ ଜୀବନ ଭାଇର, ରାଣାଇର ତାଙ୍କର ପଖାଳ, ମାନେ ଖରା ପାଇଁ ସେ ପଖାଳ ଖାଇବେ, ଗରମ ଖାଇବେନି, ଅର୍ଡ଼ର ହେଇଛି। ଆସିବ, ଆଉ କିଛି ସମୟ ପରେ ଖାଇବା ଆସିବ। ଖାଇ ଆସିଲେ ଆପଣମାନଙ୍କୁ ଦେଖିବି କ'ଣ କ'ଣ ଖାଇବା ମିଳିଛି ଆମକୁ ଆଜି। ଆଉ ସ୍ପେଶାଲ ବୋଲି ମଗା ହେଇଛି ଯେଉଁଟା, କ'ଣ କ'ଣ ସ୍ପେଶାଲ ମିଳିଛି ଦେଖିବା। ଆପଣ ଆସନ୍ତୁ, ଖାଇବା ଆସୁ, ଆପଣଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆସିଯାଇଛି ମିଲ୍, ଯେଉଁ ଅର୍ଡ଼ର ଦିଆଯାଇଥିଲା ତାର ମିଲ୍ ଆସିଯାଇଛି। 199ରେ ଦେଖିପାରୁଥିବେ କେତେ ସାରା ଆଇଟମ୍ ଦେଇଛନ୍ତି। ପଖାଳ ମିଲ୍ରେ ଦେଇଛନ୍ତି ଆମର 199ରେ ଭାତ ଦେଇଛନ୍ତି, ଡାଲି ଦେଇଛନ୍ତି, କୋବି ତରକାରୀ ଗୋଟେ ଦେଇଛନ୍ତି, ଆପଣଙ୍କର ଛତୁ ଦେଇଛନ୍ତି, ପନିର ବି ଦେଇଛନ୍ତି, ବିରିୟାନୀ ଟିକେ ଦେଇଛନ୍ତି। ତାପରେ କଲରା ଚିପ୍ସ ରହିଲା, ବଡ଼ି ଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, କାକୁଡ଼ି, ଗୋଟା କଲରା ଭଜାଟି ଦେଇଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମେ ଗୋଟା କଲରା ଫାଷ୍ଟ ଗୋଟେ ଜାଗାରେ ମିଳୁଛି। ଏଠି ତାଙ୍କୁ ମାନେ ଅଧିକ ଟିକେ ମିଳୁଛି ଚଟଣି, ଆମ୍ବ ଚଟଣି ମିଳିଛି। ଜୀବନ ଭାଇ, ଆଇଟମ୍ ଖୁସି ତ? ରେଡ଼ି ତ? ଆମର ତ ଅକ୍ଷୟ ସାର୍ ବଇଛନ୍ତି, ସେ ଷ୍ଟାର୍ଟିଂ କଲେ ଆଗେ କାକୁଡ଼ିରୁ। ବହୁତ ସାରା ଆଇଟମ୍ ଦେଇଛନ୍ତି, ଦେଖିପାରୁଥିବେ ଆପଣମାନେ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ୍, ଆସନ୍ତୁ ଖାଇବେ, ଆସନ୍ତୁ ପଖାଳ ଖାଇବେ। ଆଜ୍ଞା। ହେଲା।
ଛତୁ ଟିକେ ଟେଷ୍ଟ କରିବା। ଛତୁ ଟେଷ୍ଟ ବଢ଼ିଆ ଅଛି। ଆପଣ ଡାଲିଟା ଦେଖିପାରୁଥିବେ, ପୁରା ମୋଟା ଡାଲି ଦେଇଛନ୍ତି। ସବୁଠି ଡାଲିର ମାନେ ଡାଲିଟା ସବୁଠି ସମାନ ଦିଅନ୍ତି।
ଠିକ୍ ଅଛି। ହଁ ହଁ।
ବିରିୟାନୀ ଟିକେ ଟେଷ୍ଟ କରିଦେବା ଆଗେ।
ହଁ। ହୁଁ।
ବିରିୟାନୀଟା ବଢ଼ିଆ ଅଛି। ଭଲ ତ?
ଖାଇସାରିଲା ପରେ କହିବି ନା।
ସବୁ ଆଇଟମ୍ ଖାଇବି। ଆମ୍ବ ଚଟଣି ଟିକେ ଟେଷ୍ଟ କରିବା।
ହଉ।
ପୁରା ଏଇଟା ପୁରା ଏକ ନମ୍ବର ହେଇଛି। ଆମ୍ବ ଚଟଣି ସବୁଠୁ ବଢ଼ିଆ ଲାଗୁଛି। ବେଶୀ ଖଟା ନାହିଁ କି ବେଶୀ ମିଠା ନାହିଁ, ପୁରା ବଢ଼ିଆ। ମାନେ ଯେତିକି ଆବଶ୍ୟକ ସେତିକି ଖଟା, ମାନେ ଖଟା ଅଛି, ବେଶୀ ଖଟାଳିଆ ନାହିଁ। ବଢ଼ିଆ ଲାଗୁଛି ଖାଇବାକୁ।
ଠିକ୍ ଅଛି।
ଶାଗ ଭଜା। ଶାଗ ଭଜା ସହିତ ଦେଇଛନ୍ତି ଆମର ବିମ୍ସ ଆଳୁ ଭଜା।
ହଁ।
ସେ ମୋତେ କେତେ ଟଙ୍କା ଦବ ଜାଣିଛ? ସେ ଲୋକଟା 50,000 ଟଙ୍କା ମୋତେ ଦବ। ମାଛ ଗୋଟେ ପିସ୍ ଦେଇଦେଲା ତମେ।
ପୁରା ଗୋଟା କଲରା ଭଜା ଦେଇଛନ୍ତି। କଲରା ବଢ଼ିଆ ଅଛି।
ମୁଁ ଏଗୁଡ଼ା ସବୁ ଗପୁଛି।
ପାଟି ଆଁ କରିଛି, ସେ ଭିଡ଼ିଓ କରିଦେଇଛି।
ଖାଇବା ପାଇଁ ସରିଗଲା। ବହୁତ ପ୍ରକାର ଖାଇବା ଦେଇଥିଲେ, ମାନେ କି 15 15ରୁ 15 ପ୍ରକାର ଖଣ୍ଡ ଆଇଟମ୍ ଦେଇଥିଲେ। 199ରେ ଆପଣମାନଙ୍କ ପାଇଁ ମାନେ 15ରୁ 17 ପ୍ରକାର ଖାଇବା ଆଉ ପଖାଳ 90ରେ ସେ ବି 7-8 ପ୍ରକାର। ସବୁଠାରୁ ବେଷ୍ଟ ଲାଗିଲା କଲରା ଗୋଟା ଭଜା ଆଉ ଦେଇଥିଲେ ଗୋଟେ ଆମ୍ବ ଚଟଣି। ଟୋଟାଲ୍ ସ୍ୱତନ୍ତ୍ର, ଟୋଟାଲ୍ ଅଲଗା ପ୍ରକାର ଲାଗୁଥିଲା। ଯେତେ ପ୍ରକାର ଆଇଟମ୍ ଦେଇଥିଲେ, ଦୁଇଟା ଆଇଟମ୍ ପୁରା ବେଷ୍ଟ ଲାଗୁଥିଲା। ଖାଇବା ବହୁତ ବଢ଼ିଆ ଥିଲା। ଚାଲନ୍ତୁ ଯିବା, ପେମେଣ୍ଟ କରିଦେବା ଟିକେ, ପେମେଣ୍ଟ କରିକି ଯିବା ଘରକୁ। ଲୋକେସନଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଯଦି କେଶର ପୁରୀ ବାଇପାସ୍ ଆଡ଼େ ଯାଉଥିବେ, ଦେଖିପାରୁଥିବେ ଏଇଠି ଅଛି ଆପଣ hunger family restaurant, hunger world family restaurant ଥିବ କେଶୁରା ଛକ ଜଷ୍ଟ ଆଗକୁ। ଏପଟୁ ପୁରୀ ରୋଡ଼, ଏପଟରେ ଆମ ଗାଁ ହୋଟେଲ ଫ୍ରଣ୍ଟରେ ଅଛି ହଙ୍ଗର ୱାର୍ଲଡ। ବର୍ତ୍ତମାନ ପାଇଁ ଆମର ଖାଇବା ପିଇବା ସରିଗଲା। ଭାଇ, ସବୁଠାରୁ ଆମକୁ ବେଷ୍ଟ ଲାଗିଲା ଗୋଟା କଲରା ଭଜା ସହିତ ଯେଉଁ ଆମ୍ବ ଚଟଣି। ଆମ୍ବଟା ତ ମସ୍ତ ଲାଗେ। ସବୁଠାରୁ ବେଷ୍ଟ ପଖାଳ ସହିତ ଯେଉଁ ଆମ୍ବ ଚଟଣିଟା ଯେଉଁଟା ଦେଇଥିଲେ, ସବୁଠାରୁ ବେଷ୍ଟ ଆଇଟମ୍ ଥିଲା। ଆଉ ଗୋଟା କଲରା ଭଜା, ତାକୁ ଯଦି ଆପଣ ଜାଣିପାରୁଥିବେ, ଗୋଟା କଲରା ଭଜା ଏଠି ଯେମିତି ଥିଲା, ପୁରା ସ୍ୱତନ୍ତ୍ର ଘରେର ଖାଇବା। ବାଜି ଗୋଟେ ଖାଇବା ମିଳିଲା ଯେ ମାନେ ଖରାର ପ୍ରକୋପ ଯେତିକି ଅଛି, ପଖାଳ ସହିତ ଆମ୍ବ ଚଟଣି, ଗୋଟା କଲରା ଭଜା ଆଉ ଶାଗ ଭଜାକୁ ଆଉ ଆଳୁ ଭର୍ତ୍ତା, ଭାଇନା ଖାଇବା ପୁରା ଅଲଗା ପ୍ରକାର ଦେଇଥିଲେ। ଆପଣମାନେ ଆସନ୍ତୁ, ଭାଇ ବି ଲୋକେସନଟା ଆପଣଙ୍କ ଭାଇ କହିଦେବେ ଆପଣଙ୍କୁ।
ଆପଣ ଯଦି ଭୁବନେଶ୍ୱର ଆଡ଼ୁ ପୁରୀ ଯାଉଛନ୍ତି, ଅପ୍ ଟୁ ପୁରୀ ଯାଉଛନ୍ତି, ଆପଣଙ୍କର ପାଣ୍ଡରା ଛକ ଆଗରେ ମଙ୍ଗରାଜ ପଏଣ୍ଟ କେଶୁରା, ତା ରାଇଟ୍ ସାଇଡ଼୍ ଆପଣ 50 ମିଟର ଆଗକୁ ଆସିବେ। ଯଦି ଅନୱାର୍ଡ଼ସ୍ ଆପଣ ଆସୁଛନ୍ତି, ସାଇ ମନ୍ଦିର ଛକରୁ ଆସୁଛନ୍ତି, ଆପଣଙ୍କ ଡେଷ୍ଟିନେସନ୍ ହେଉଛି ମଙ୍ଗରାଜ ପଏଣ୍ଟ, ଆପଣଙ୍କର PNB bank. ଆପଣ ତାକୁ ରାଇଟ୍ କ୍ରସ୍ କରି ଆସିବେ, ନିୟର ୟୁନିୟନ୍ ବ୍ୟାଙ୍କ। ଆପଣ ଆସନ୍ତୁ, ଆମେ ଆମର ବେଷ୍ଟ ଦେଉଛୁ କେମିତି ଆପଣ ଖାଇବା। ଆମେ ଚାହୁଁଛୁ ଲୋକ ସୁସ୍ଥ ରୁହନ୍ତୁ, ସୁରକ୍ଷା ରୁହନ୍ତୁ।
ଆମକୁ ଆଜି ବେଷ୍ଟ ଲାଗିଲା, ମାନେ ବେଶୀ ବି ମାନେ ଯେତିକି ମସଲାର ଆଇଟମ୍ ଦେଇଥିଲେ, ଛତୁ ଦେଇଥିଲେ, କୋବି ଦେଇଥିଲେ, ପୁରା ତେଲ ମସଲା ବହୁତ ମାନେ ଆଭରେଜ୍, ମାନେ ବେଶୀ ବି ତେଲ ମସଲା ନାହିଁ। ଆପଣମାନେ ଆସନ୍ତୁ, ନିହାତି ଭାଇଙ୍କ ହୋଟେଲରେ ଭିଜିଟ୍ କରନ୍ତୁ, ଖାଆନ୍ତୁ। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଖାଇବା କେମିତି ଲାଗିଲା। ନିହାତି ଭାଇ ଆପଣଙ୍କୁ ଆହୁରି ଭଲ ଖାଇବା ଆପଣଙ୍କୁ ଦେବେ। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଭାଇ କହିବା ଅନୁସାରେ ଖାଇବା।
ଆପଣମାନେ ଅନଲାଇନ୍ ବି ଅର୍ଡ଼ର କରିପାରିବେ।
ଆଜ୍ଞା, ସ୍ୱିଗି ଜୋମାଟୋ ଅଛି, ଆପଣ ଆଜ୍ଞା।
ଆପଣମାନେ ଆସନ୍ତୁ, ଖାଇବେ। ଭାଇ ରହିଲି, ଜୟ ଜଗନ୍ନାଥ। ଆପଣମାନେ ଏମିତି ଭଲ ଖାଇବା।
ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ନମସ୍କାର ଆଉ ଆପଣ ସୁସ୍ଥ ରୁହନ୍ତୁ, ସୁରକ୍ଷା ରୁହନ୍ତୁ।
ବର୍ତ୍ତମାନ ପାଇଁ ଆମେ ଖାଇବାକୁ ଯେଉଁ ଯାଇଥିଲୁ ହଙ୍ଗର ୱାର୍ଲଡ ରେଷ୍ଟୁରାଣ୍ଟ କେଶୁରା ଛକକୁ, ଖାଇ ପିଇକି ଆସିସାରିଲୁଣୁ। ଭାଇଙ୍କର ବ୍ୟବହାର ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଖାଇବା ପିଇବା ଆଉ ବସିବା ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍। ଖାଇବାର ବହୁତ ମଜା ଲାଗିଲା ଆଜି। ଖାଇବା ବି ବହୁତ ଭଲ ଥିଲା। ବହୁତ ପ୍ରକାର ଖାଇବା ବି ଥିଲା। ମାନେ ଖାଇବା ମାନେ ଏତେ ଥିଲା ଯେ ଦେଖିଲେ ପେଟ ପୁରିଯିବ ଆପଣଙ୍କର। ଖାଇବା ବହୁତ ମାନେ କ୍ୱାଣ୍ଟିଟିର ଥିଲା, ଯେତିକି ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ବହୁତ ଥିଲା। ଆପଣମାନେ ଯାଆନ୍ତୁ, ହୋଟେଲକୁ ଭିଜିଟ୍ କରନ୍ତୁ। ଯଦି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆଉ ବେଲ୍ ଆଇକନ୍କୁ ଦବାଇବେ ନିହାତି। ଯଦି ଭିଡ଼ିଓ ଆଗକୁ ଆହୁରି ଭଲ ଦେଖିବାକୁ ଚାହୁଁଛନ୍ତି, ଆଉ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ କେଉଁ ହୋଟେଲ ମାନଙ୍କର ଖାଇବା ଭଲ ମିଳୁଛି ଆପଣ ତାହେଲେ ଆମେ ଯାଇକି ସେଠି ରିଭ୍ୟୁ କରିବୁ, ଖାଇବାର ଏକ୍ସପ୍ଲୋର କରିବୁ। ରହିଲି, ଜୟ ଜଗନ୍ନାଥ।